କଣ ଆପଣମାନେ ଜାଣିଛନ୍ତି, ଆମ ପ୍ରିୟ ଜଗତର ନାଥ ଜଗନ୍ନାଥଙ୍କ ପଛରେ ଗୋଟେ ମାଳି ଠେଙ୍ଗା ଧରି ଗୋଡେଇଥିଲା? ଆସନ୍ତୁ ଶୁଣିବା, ଏମିତି କେମିତି ହେଇପାରିବ? ଜଣେ ସାଧାରଣ ମାଳି ହେଇ ଆମ ଜଗତର ନାଥ ଜଗନ୍ନାଥଙ୍କୁ କଣ ମାରିପାରିବ? ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ କାହାଣୀଟିକୁ। ଗୋଟେ ଛୋଟ ଛୁଆଟେ, ବୟସ ମାତ୍ର 5 ବର୍ଷ। ସେ ପ୍ରଥମ ଥର ତା ମା ବାପା ସହ ଶ୍ରୀକ୍ଷେତ୍ର ପୁରୀ ବୁଲିବାକୁ ଆସିଥିଲା। ତାର ନାଁ ଚିଣ୍ଟୁ ଥିଲା। ସେ ଦେଖିବାକୁ ଯେମିତି ଡଉଲ ଡାଉଲ ଆଉ ନିରୀହ ଛୁଆଟେ। ତା ମନରେ କେବଳ ଗୋଟିଏ କଥା ଚାଲୁଥିଲା,
ମୋ ସଖା ଜଗନ୍ନାଥ ଆସିବେ, ମୋ ସହ ଦେଖା ହେବେ। ମୁଁ ତାଙ୍କୁ ଦେଖା କରିବାକୁ ଆସିଛି। ସିଏ ମୋ ସହ ଖେଳିବେ, ମୋ ସହ ବୁଲିବେ, ଆହୁରି କେତେ କଥା ଆମେ ହବୁ। କୋଉଠି ଅଛନ୍ତି ମହାପ୍ରଭୁ?
ରାସ୍ତା ସାରା ସେ ତା ମା ବାପାଙ୍କୁ ଏଇ କଥା କହି କହି ଆସୁଥିଲା।
ମା, ମୋ ସଖା ଜଗନ୍ନାଥ ମନ୍ଦିରରୁ ବାହାରି ଆସିବେ ନା? ମୋ ସହ ଖେଳିବେ ନା ମା? କୁହ ନା ମା, କୁହ।
ତା ମା ହସି ହସି କହିଲେ,
ଆରେ ପାଗେଳା, ମହାପ୍ରଭୁ ଜଗନ୍ନାଥ ମନ୍ଦିର ଭିତରେ ଥାଇ ସବୁ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ସେ ବାହାରକୁ ଆସିପାରିବେନି, ବୁଝିଲୁ?
ଚିଣ୍ଟୁର ବାପା କହିଲେ,
ଆରେ ତମେ ବି ନା, କାହିଁକି ଛୁଆଟାର ମନ ଦୁଃଖ କରୁଛ? ପୁଅ ଶୁଣୁ, ତୁ ତୋ ସଖାଙ୍କୁ ମନ୍ଦିର ଭିତରକୁ ଯାଇକି ବି ଦେଖା କରିପାରିବୁ, ହେଲା?
ହେଲେ ଚିଣ୍ଟୁର ପିଲାଳିଆମି ମନ, ସେ କଣ ବୁଝିବ? ତାର ପୁରା ବିଶ୍ୱାସ ଥିଲା। ସେ ମନେ ମନେ କହିଲା,
ମୋ ମହାପ୍ରଭୁ ଜଗନ୍ନାଥ ନିଶ୍ଚୟ ଆସିବେ। ମୁଁ ଜାଣିଛି ଆମେ ଦି ଜଣ କେତେ ଖେଳିବୁ, କେତେ କଥା ହବୁ। ଆସିବ ନା ପ୍ରଭୁ?
ଏମିତି ଭାବି ଭାବି ସେ ଶ୍ରୀମନ୍ଦିର ପାଖରେ ପହଞ୍ଚିଗଲା। ସମସ୍ତେ ମନ୍ଦିର ଭିତରକୁ ପ୍ରବେଶ କଲେ। ଚିଣ୍ଟୁ ଭକ୍ତମାନଙ୍କ ଭିଡରେ ଛିଡା ହୋଇ ଦେଖିଲା। ବିଶାଳ ରତ୍ନ ସିଂହାସନ ଉପରେ ଥିବା ତିନି ଠାକୁରଙ୍କୁ ସେ ଚାହିଁ ରହିଥିଲା। ରତ୍ନ ସିଂହାସନ ଉପରେ ଥିବା ଶ୍ରୀ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କୁ ଦେଖୁ ଦେଖୁ ତା ଆଖିରୁ ଲୁହ ଝରି ଆସିଲା। ସେ କାନ୍ଦି କାନ୍ଦି ହାତ ଯୋଡିକି କହିଲା,
ସଖା, ତମେ କୋଉଠି? ଦେଖ, ମୁଁ ଆସିଗଲି। ତମେ କୋଉଠି ସଖା? ଆସ, ଆମେ ଦି ଜଣ ମିଶିକି ଖେଳିବା। କିଛି କହୁନ କାହିଁକି ସଖା? ମୁଁ ତମକୁ କେତେବେଳୁ ଅପେକ୍ଷା କରିଛି ସଖା, ତମେ ଆସୁନ କାହିଁକି? ଆସ ସଖା, ଆସ।
ତା ଆଖପାଖରେ ଥିବା ସବୁ ଲୋକମାନେ ହସିବାରେ ଲାଗିଲେ। ଆଉ କିଏ କିଏ ତ କହିଲେ,
ଆରେ ଦେଖ ଦେଖ, ଛୁଆଟା ତ କେତେ ସୁନ୍ଦର ହେଇଛି। ଆମ ଭଗବାନ, ଆମ ପ୍ରଭୁ ଜଗନ୍ନାଥଙ୍କୁ ସେ ନିଜ ସଖା ବୋଲି କହୁଛି।
ଏଇଆ କହି ସମସ୍ତେ ହସିବାରେ ଲାଗିଲେ। କିନ୍ତୁ ଚିଣ୍ଟୁର କାହା କଥାରେ ବି ଫରକ ପଡୁନଥିଲା। ସେ ସିଂହଦ୍ୱାର ଆଗରେ ରୁଷି ବସିଲା ଆଉ କହିଲା,
ଯେ ପର୍ଯ୍ୟନ୍ତ ମୋ ସଖା ଆସିନାହାନ୍ତି, ସେ ପର୍ଯ୍ୟନ୍ତ ମୁଁ ଏଇ ସିଂହଦ୍ୱାରରୁ କୁଆଡେ ବି ଉଠିବିନି।
ଏମିତି ଦିନ ସାରା ବିତିଗଲା। ଧୀରେ ଧୀରେ ସନ୍ଧ୍ୟା ହେବାକୁ ଲାଗିଲା। ଘରେ ଘରେ ଦୀପ ଜଳି ଉଠିଲା। ପୁରୀର ଗଳି କନ୍ଦି ସୁନା ଭଳି ଚମକି ଉଠିଲା। କିନ୍ତୁ ଏବେ ବି ସେ ଛୋଟ ଛୁଆଟା ସେଇଠି ହିଁ ବସି ରହିଥିଲା। ତା ମା ବାପା ତାକୁ ବୁଝେଇବାରେ ଲାଗିଲେ। ତା ମା କହିଲେ,
ଚାଲ ପୁଅ, ଆଉ କେତେ ସମୟ ଏମିତି ବସି ରହିବୁ?
ହଁ ପୁଅ, ମନ୍ଦିର ବି ଏବେ ବନ୍ଦ ହେଇଯିବ। ଆଉ କେତେ ସମୟ ଏମିତି ବସିବୁ? ଏବେ ତ ଚାଲ, କାଲି ସକାଳେ ପୁଣି ଆସିବା।
କିନ୍ତୁ ଚିଣ୍ଟୁ ମୁଣ୍ଡ ହଲେଇକି କହିଲା,
ନାଇଁ ମା, ମୁଁ ଯିବିନି। ସଖା କହିଥିଲେ ମତେ ଆସିବେ। ସେ ଯେତେବେଳେ ଯାଏ ନ ଆସିଛନ୍ତି, ମୁଁ ଏଇଠୁ କୁଆଡେ ବି ଉଠିବିନି। ତମେ ଯାଅ।
ତା ବାପା ମା ସେଇଠୁ ଚାଲିଗଲେ। ତା ଆଖି ଦୁଇଟି ଲୁହରେ ଛଳଛଳ ହୋଇଗଲାଣି।
ଧୀରେ ଧୀରେ ରାତି ବଢିବାରେ ଲାଗିଲା। ସମୁଦ୍ର ଲହଡି ଆଉ ମନ୍ଦିର ଘଣ୍ଟିର ଶବ୍ଦ ଚାରିଆଡେ ଶୁଭୁଥାଏ। ସେତିକି ବେଳେ ମନ୍ଦିର ଭିତରୁ ଗୋଟେ ମଧୁର ଶବ୍ଦ ଆସିଲା। ବାତାବରଣରେ ଚନ୍ଦନ ଆଉ ତୁଳସୀର ବାସ୍ନା ଖେଳିଗଲା। ଚିଣ୍ଟୁ ମନ୍ଦିର ଭିତରକୁ ଦେଖିଲା ତ ଗୋଟିଏ ଦିବ୍ୟ ଜ୍ୟୋତି ଆସୁଛି। ସେ ଦିବ୍ୟ ଜ୍ୟୋତି ଧୀରେ ଧୀରେ ବଢି ବଢି ଚିଣ୍ଟୁ ଆଡକୁ ମାଡି ଆସୁଛି। ଚିଣ୍ଟୁ ଚମକି ପଡିଲା। ହେଲେ ସେ ଦିବ୍ୟ ଜ୍ୟୋତିରୁ ସ୍ୱୟଂ ଶ୍ରୀ ଜଗନ୍ନାଥ ପ୍ରକଟ ହେଲେ। ହେଲେ ସେ ମୂର୍ତ୍ତି ପରି ବିଶାଳ ନଥିଲେ। ସେ ତ ଚିଣ୍ଟୁ ପରି ଛୋଟ ପିଲା ରୂପରେ ଆସିଥିଲେ। ତାଙ୍କର କୁନି କୁନି ପାଦ, କୁନି କୁନି ହାତକୁ ଦେଖି ଚିଣ୍ଟୁ ଆଶ୍ଚର୍ଯ୍ୟ ହୋଇ ଦେଖୁଥିଲା। ପ୍ରଭୁ ଜଗନ୍ନାଥ କହିଲେ,
ଆରେ ଓ ଚିଣ୍ଟୁ, ତୁ କଣ ମତେ ଏମିତି ଦେଖୁଛୁ? ତୁ ପରା ଡାକିବାରୁ ମୁଁ ଆସିଲି, ପୁଣି ତୁ ଏମିତି ମତେ ଅନେଇଛୁ ଯେ?
ଚିଣ୍ଟୁ କହିଲା,
ହେଲେ ପ୍ରଭୁ, ଆପଣ ତ ମୂର୍ତ୍ତିରେ ଏତେ ବଡ ଦେଖାଯାଉଛନ୍ତି, ହେଲେ ଏଇଠି କଣ ଏମିତି ମୋ ଭଳିଆ ହେଇଗଲେ?
ଓହୋ, ମୁଁ ତତେ କେମିତି ବୁଝେଇବି ଯେ ମୁଁ ତ ତୋରି ପାଖକୁ ଆସିଛି, ଆଉ ତୋ ଭଳି ଯଦି ବାଳକ ରୂପରେ ନ ଆସିବି, ତୁ କଣ ମୋ ସହିତ ଖେଳିପାରିବୁ?
ଚିଣ୍ଟୁ ହସି ହସି ଗଳିଗଲା। ପ୍ରଭୁ ଚିଣ୍ଟୁର ହାତ ଧରି କହିଲେ,
ହଉ ହଉ, ଚାଲ ସଖା, ତୁ କେତେବେଳୁ ଡାକୁଛୁ, ଚାଲ ଖେଳିବା ଚାଲ।
ଚିଣ୍ଟୁ ଖୁସି ହେଇକି କହିଲା,
ହେ ପ୍ରଭୁ, ମୋର ଏବେ ବି ବିଶ୍ୱାସ ହଉନି ଆପଣ ସତରେ ଆସିଛନ୍ତି। ସମସ୍ତେ କହୁଥିଲେ ଆପଣ କୁଆଡେ ମନ୍ଦିରରୁ ବାହାରନ୍ତିନି।
ଜଗନ୍ନାଥ ହସିକି କହିଲେ,
ହଁ ଚିଣ୍ଟୁ, ସମସ୍ତେ ସତ ହିଁ ତ କହିଛନ୍ତି। ମୁଁ କେବେ ମନ୍ଦିରରୁ ବାହାରେନି, ହେଲେ ଯିଏ ମତେ ଭକ୍ତି ଆଉ ସ୍ନେହର ସହ ଡାକେ, ମୁଁ ତା ପାଖକୁ ଚାଲି ଆସେ।
ଏତିକି କହି ଦି ଜଣ ହାତରେ ହାତ ରଖି ମନ୍ଦିରରୁ ବାହାରି ଆସିଲେ। ଅନ୍ଧାର ରାତି, ଆକାଶରେ ଚାନ୍ଦ ଚମକୁଥାଏ, ଘରେ ଘରେ ଦୀପର ଆଲୋକ ଥାଏ। ସେ ଦି ଜଣ ଖେଳୁ ଖେଳୁ କ୍ଷେତ ଆଡକୁ ଚାଲିଗଲେ। ଆଉ ସେଇଠି ଯାଇ ଦେଖିଲେ ଗୋଟେ ବିଶାଳକାୟ ଆମ୍ବ ଗଛଟିଏ, ଯୋଉଥିରେ କି ଆମ୍ବ ଭରପୁର ହୋଇଥିଲା। ଚିଣ୍ଟୁ ସେ ଆମ୍ବ ଗଛ ଆଡକୁ ଦେଖେଇକି କହିଲା,
ସଖା, ଦେଖ, ସେଇଠି କେତେ ମିଠା ମିଠା ଆମ୍ବ ହେଇଛି, ଚାଲ ନା ଖାଇବା।
ଶ୍ରୀ ଜଗନ୍ନାଥ ଆଖି ମାରିଲେ ଆଉ ହସି ହସି କହିଲେ,
ଆରେ ଚାଲ ତାହେଲେ ଚୋରି କରିବା।
ଚିଣ୍ଟୁ କହିଲା,
କଣ ଚୋରି? ନା ବାବା ନା, ମତେ ମୋ ମା ଜାଣିଲେ ମାରି ପକେଇବ।
ପ୍ରଭୁ ଜଗନ୍ନାଥ କହିଲେ,
ଆରେ ମୁଁ ତ ଛୁଆ ବେଳେ କେତେ ଚୋରି କରିଛି ଆଉ ମୋ ମାଙ୍କ ଠାରୁ କେତେ ମାଡ ଖାଇଛି। ମୁଁ କଣ ଏଯାଏଁ ସୁଧୁରିଲିଣି? ଚାଲ, କିଛି ହବନି, ମୁଁ ମାଙ୍କୁ ମନେଇ ଦେବି।
ତାପରେ ଦି ଜଣ ମିଶିକି ଆମ୍ବ ଗଛ ଆଡକୁ ଗଲେ। ଚିଣ୍ଟୁ ଗଛ ତଳେ ଠିଆ ହେଲା ଆଉ ଶ୍ରୀ ମହାପ୍ରଭୁ ଜଗନ୍ନାଥ ବାଳକ ରୂପରେ ଗଛ ଉପରକୁ ଚଢିଲେ। ଆଉ ଦୁଇଟା ଆମ୍ବ ତୋଳିକି ତଳକୁ ପକେଇଲେ। ଆମ୍ବ ଗୋଟେ ଆସିକି ଚିଣ୍ଟୁର ମୁଣ୍ଡରେ ବାଜିଲା। ସେ କହିଲା,
ପ୍ରଭୁ, ଇଏ କଣ? ମୋ ଉପରେ କଣ ଆପଣ ରାଗ ସୁଝାଉଛନ୍ତି କି?
ଦି ଜଣଙ୍କର ହସି ହସି ପେଟ ଦରଜ ହେଇଗଲା। ତାପରେ ଚିଣ୍ଟୁ କହିଲା,
ସଖା, ଯଦି ମା ଜାଣିବେ ନା, ମୋ ଅବସ୍ଥା ପୁରା ଖରାପ କରିଦେବେ। ମୁଁ ଏବେ କଣ କରିବି?
ପ୍ରଭୁ ଜଗନ୍ନାଥ କହିଲେ,
ତୁ କାହିଁକି ଚିନ୍ତା କରୁଛୁ? ମୁଁ ଅଛି ନା। ଯଦି ମା ରାଗିବେ, ମୁଁ କହିଦେବି କି ଏଇ ଆମ୍ବ ମୁଁ ଦେଇଛି ବୋଲି। ହଉ ହଉ, ଚାଲ ଆମ୍ବ ଖାଇବା।
ଦି ଜଣ ମିଶିକି ସେ ଆମ୍ବ ଗଛ ତଳେ ବସି ଆମ୍ବ ଖାଇବାରେ ଲାଗିଲେ। ଆମ୍ବ ବହୁତ ସ୍ୱାଦିଷ୍ଟ ଥିଲା। ଦି ଜଣ ଟିକେ ଟିକେ କରି ଖାଉଥିଲେ। ଆମ୍ବର ରସ ଚିଣ୍ଟୁର ମୁହଁରେ ଲାଗିଗଲା। ପ୍ରଭୁ ନିଜ ହାତରେ ଚିଣ୍ଟୁର ମୁହଁରୁ ରସ ପୋଛିଦେଲେ। ସେତେବେଳେ ଏମିତି ଲାଗିଲା ଯେମିତି ସମୟ ତ ଅଟକି ଗଲା। ସେଠାରେ କେବଳ ଚିଣ୍ଟୁ ଆଉ ଭଗବାନ ଦି ଜଣ ଦି ଜଣଙ୍କ ଭିତରେ ହଜି ଯାଇଥିଲେ। ଦି ଜଣଙ୍କର ଅଶ୍ଳୀଳ ପ୍ରେମ ଝରି ପଡୁଥିଲା। ଏମିତି କିଛି ସମୟ ବିତିଗଲା ପରେ ସେମାନଙ୍କୁ ସେ ବଗିଚାର ମାଳି ଦେଖିଦେଲା ଆଉ ଠେଙ୍ଗା ଧରି ଗୋଡେଇବାରେ ଲାଗିଲା। ଏ ଦି ଜଣ ସେଠାରୁ ଦୌଡ଼ି ପଳେଇ ଆସିଲେ। ଦୌଡ଼ି ଦୌଡ଼ି ପୁଣି ସେ ଶ୍ରୀମନ୍ଦିରକୁ ଆସି ପହଞ୍ଚିଗଲେ। ଧୀରେ ଧୀରେ ରାତି ପାହିଲା। ଯେତେବେଳେ ସକାଳର ସୂର୍ଯ୍ୟ କିରଣ ମନ୍ଦିର ଉପରେ ପଡ଼ିଲା, ପୁରୀର ବଡ ପଣ୍ଡା ଆସିଲେ ଦୁଆର ଖୋଲିବାକୁ। ସେତିକିବେଳେ ଚିଣ୍ଟୁର ମା ବାପା ଆସିକି ଦେଖିଲେ ତ ଚିଣ୍ଟୁ ସିଂହଦ୍ୱାରରେ ଶୋଇଛି ଆଉ ତା ପାଖରେ ଅଧାଖିଆ ଆମ୍ବ ଥୁଆ ହେଇଛି ଆଉ ସେ ନିଦରେ ହସୁଛି। ମା ଚିଣ୍ଟୁକୁ ଉଠେଇଲେ।
ଚିଣ୍ଟୁ, ଏ ଚିଣ୍ଟୁ, ଚିଣ୍ଟୁ, ଏ ଚିଣ୍ଟୁ, ଉଠିଯା, ରାତି ପାହିଲାଣି ପରା, ଉଠିଯା।
ଚିଣ୍ଟୁର ବାପା ଚିଣ୍ଟୁକୁ ପଚାରିଲେ,
ଆରେ ପୁଅ, ଏଇ ଅଧାଖିଆ ଆମ୍ବ ଏଇଠିକି କେମିତି ଆସିଲା?
ଚିଣ୍ଟୁ ଖୁସି ହେଇକି କହିଲା,
ମା, ବାପା, ସଖା ଜଗନ୍ନାଥ ଆସିଥିଲେ, ମୋ ସହ ଖେଳିଥିଲେ ଆଉ ଆମେ ଦି ଜଣ ମିଶିକି ଆମ୍ବ ଖାଇଥିଲୁ।
ମା ବାପା ହସି ହସି କହିଲେ,
ପୁଅ, ତୁ ନିଶ୍ଚୟ କିଛି ସ୍ୱପ୍ନ ଦେଖିଥିବୁ।
ସେତିକି ବେଳେ ମନ୍ଦିର ପୂଜାରୀ ଦୌଡ଼ି ଆସି କହିଲେ,
ଆଜି ମନ୍ଦିରରେ କିଛି ଅଜବ ଘଟିଛି। ଏମିତି ତ ଆଗରୁ କେବେ ହୁଏନି।
ସମସ୍ତେ ଆଶ୍ଚର୍ଯ୍ୟ ହୋଇ ପୂଜାରୀ ଆଡକୁ ଦେଖିଲେ।
ଆଜି ମହାପ୍ରଭୁଙ୍କ ହାତରେ ଆମ୍ବର ରସ ଲାଗିଥିଲା ଆଉ ଆମ ବଗିଚାରୁ ଆମ୍ବ ଦୁଇଟି ବି ନାହିଁ।
ସେଠାରେ ଥିବା ସମସ୍ତ ଲୋକ ଚମକି ପଡ଼ିଲେ। କିନ୍ତୁ ଚିଣ୍ଟୁ ମନ୍ଦିର ଆଡକୁ ଦେଖି ହସୁଥିଲା, ଯେମିତିକି ଶ୍ରୀ ଜଗନ୍ନାଥ ତାକୁ ଦେଖା ଦେଇଛନ୍ତି। ସେଇଥିପାଇଁ ତ କୁହନ୍ତି, ଯାହାର ଭକ୍ତି ଶୁଦ୍ଧ ଆଉ ନିଷ୍ଠୁର ହେଇଥିବ, ତାକୁ ସ୍ୱୟଂ ଜଗନ୍ନାଥ ସଖା ରୂପରେ ଦେଖା ଦିଅନ୍ତି। ଆଜିର କାହାଣୀଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ନିହାତି ଜଣାଇବେ। ରହୁଛି, ନମସ୍କାର।